ସୋ ହାଏ ଫ୍ରେଣ୍ଡସ୍, ରାଜା ତ ଏବେ ଘରେ ନାହିଁ। ଦେଖିବା ଚାଲ ଛାତ ଉପରେ ସେ କ'ଣ କରୁଛି, ଚାଲ। ଆରେ, କ'ଣ କରୁଛୁ କିରେ? କି ଏକ୍ସରସାଇଜ୍?
କ'ଣ କରୁଛି ସେ?
ଭିଡ଼ିଓ।
କେଉଁ ଭିଡ଼ିଓ? ଟପିକ୍?
ଟପିକ୍ ହେଉଛି।
ହଁ।
ଟପିକ୍ ଆମର ରେଜଲ୍ଟ ବାହାରିବ।
ରେଜଲ୍ଟ ଟପିକ୍?
ହଁ।
ଠିକ୍ ଅଛି, ତୁ କହିନା କ'ଣ କହିଦେବି ମୁଁ?
କହିନି, କହିବ।
କହୁଛୁ ତ? ଠିକ୍ ଅଛି।
କହିନି।
Side. So hey friends, good morning, welcome again a new vlog. So friends, ଆଜିକାର ବ୍ଲଗ୍ରେ ଗୋଟେ ଆମର ତ ଦେଖିଥିବ ତୁମେ ଯେଉଁ ଲାଷ୍ଟ ଏକ୍ଜାମ୍ ଥିଲା, ତ ଲାଷ୍ଟ ଏକ୍ଜାମ୍ର ରେଜଲ୍ଟ ଆଜି କ୍ଲିଅର୍ ହେଇଯାଇଛି। ତ ଆଜି ଆନାଉନ୍ସମେଣ୍ଟ ହେବ ଆମ କ୍ଲାସ୍ରେ ରେଜଲ୍ଟ, ସମସ୍ତଙ୍କର ରେଜଲ୍ଟ। ଫୁଲ୍ ମାର୍କ କେତେ? 180 ନା? 180 ଫୁଲ୍ ମାର୍କ, ଠିକ୍ ଅଛି।
ଟେଷ୍ଟ।
ପ୍ରି ଟେଷ୍ଟର 180 ଫୁଲ୍ ମାର୍କ। ତ କେମିତି ଲାଗୁଛି? ନର୍ଭସ୍? ହଁ।
ବହୁତ ବହୁତ।
ଫେଲ୍ ନା ପାସ୍? ଫେଲ୍ ନା?
ମୋତେ ଲାଗୁଛି ମୁଁ ଫେଲ୍ ହେଇଯାଇଛି ବୋଲି।
ଫେଲ୍, ଯାହା କଂଗ୍ରାଚୁଲେସନ୍। ତ ମୋର ବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ବହୁତ ମାନେ ଧଡ଼କନ ଶହେ ଫିଲ୍ ହେଉଛି।
ତୁ ଭାବିପାରୁଛୁ ମୁଁ ଫେଲ୍ ହେଇପାରିବି ବୋଲି?
ଏ ସାଇଡ଼୍ ଆମେ ଚାଲ। ତ ଚାଲ ଦେଖିବା କଲେଜର ଆନାଉନ୍ସମେଣ୍ଟ କ'ଣ ଚାଲିଛି କ'ଣ ନାହିଁ। ତ ଚାଲ, ମୁଁ ତୁମକୁ କଲେଜର ରେଜଲ୍ଟ ଦେଖେଇବି। ସୋ ଫ୍ରେଣ୍ଡସ୍, ସବୁଦିନ ପରିକା ତ ଆମେ ଆଜି ବି କଲେଜ ବାହାରି ଯାଇଛୁ। ଆଉ ବାବୁ ତ କାନ୍ଦିଲାଣି। ବାବୁ
କାନ୍ଦୁଛି।
ବସିଛି, ଝାଳ ବସିଛି। କେମିତି ଲାଗୁଛି? ଏକ୍ସାଇଟେଡ଼ ଲାଗୁଛି ନା ନାଇଁ?
ନର୍ଭସ୍ ଟିକେ ଲାଗୁଛି ଆଉ।
ନର୍ଭସ୍ ଟିକେ ଲାଗୁଛି। ତ ମୋର ଆଶା ଅଛି ଫେଲ୍ ହେଇଯିବ ବୋଲି। ଆଉ ହସୁଛି ହେଲା। ଆଉ ଏବେ ତ ଆମେ କଲେଜ ଯାଇନୁ, ତ କଲେଜ ଯାଉଛୁ। ଆଉ ତ ଏଇଠି ପ୍ରାଙ୍କ ହେଇଥିଲୁ ନା ଏଇଠି? ବାବୁ ତ ଏଇଠି ପ୍ରାଙ୍କ ହେଇଥିଲା। ଜାଗା ଲୋକେସନ୍ ଆଗରେ ଆଗରେ। ଆଉ ବାବୁ ପାସ୍ ହେଇଯିବ ବୋଲି ତାର ଇଚ୍ଛା ଅଛି। ତ ଦେଖିବା, ମୁଁ ତ ଦେଖିନି, ମୁଁ ବି ରେଜଲ୍ଟ ଦେଖିନି, କି ରେଜଲ୍ଟ ଦେଖିନି। ତ ଚାଲ, ଆଜି ଆନାଉନ୍ସମେଣ୍ଟ ହେବ। ତ ସାର୍ ତ ଆମକୁ ସେଦିନ ମାନେ ବିଶେଷ କରି ଡରେଇ ଦେଇଥିଲେ ଆମକୁ କି କେଉଁଥିରେ ଏଜୁକେସନ୍ ସବୁ ଫେଲ୍, ସବୁ ଫେଲ୍। କେତେ ପିଲା ଆମର? ତ 128 ପିଲା, 128 ପିଲାରୁ ସବୁ ତକ ପିଲା ଫେଲ୍ ହେଇଯାଇଥିବେ ବୋଲି କହିଛନ୍ତି ସାର୍ ଏଜୁକେସନ୍ରେ। ତ ଏବେ ଦେଖିଲୁ ଏଜୁକେସନ୍ ରେଜଲ୍ଟ, ଦେଖିଲା ପରେ ମୁଁ ପୁଣି ତୁମକୁ କହିବି। ତ ଚାଲ, ଫାଷ୍ଟ କଲେଜକୁ ଯିବା।
Let me go, it's my time. Watch me build another life. Find another space, explore the world and find my place. Hope you find some peace of mind. Hope the night was worth your time. Threw my heart away, we won't see another day.
Final friends, ଆମେ ତ ଏବେ କଲେଜରେ ପହଞ୍ଚିଗଲୁ। ତ ସିଦ୍ଧାର୍ଥ ମୋ ସହିତ ଅଛି, କଲେଜ ଫ୍ରେଣ୍ଡ ବାବୁ ବି ଅଛି। ତ ଚାଲ, କଲେଜ କ୍ଲାସ୍ ଭିତରକୁ ଚାଲିଯିବା। ତ ପିଲା ଏବେ ତ କିଏ ଆସିନଥିବେ ବୋଧେ, ଅଳ୍ପ ପିଲା ଆସନ୍ତି ଆଜି ନା ଲେଟ୍ରେ ଆସିବେ ବୋଧେ।
ଆରେ, ତୋର ମାର୍କ କେତେ ରହିଛି କିରେ?
ମାର୍କ ଅଛି, ଭଲ ଅଛି ତ? ସବୁ ଭଲ ଅଛି। ତ ଭିତରେ କ୍ଲାସ୍ ଭିତରେ କେତେ ମାର୍କ ଅଛି? ମାର୍କ କେତେ ଅଛି? ଯାହା ହଉ, ସିଲେକ୍ସନ୍। ମାର୍କ କେତେ ଅଛି?
ମାର୍କ ମୋର 99।
କଲେଜ।
ଆମର କେତେ ଅଛି ବାବୁ?
ଆମର କେତେ ଅଛି ଚାଲ ଦେଖିବା ଚାଲ।
ମୁଁ ଦେଖିଛି 99 ମୋର ଅଛି।
ଆମର କେତେ ଏବେ? ଚାଲ ଚାଲ, ଆମର ଦେଖିବା ରେଜଲ୍ଟ।
ମାର୍କଟା ଦେଖିବା।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନୋଟିସ୍ ବୋର୍ଡ଼ ଆମର।
ହଁ, ଆ ଭିତରକୁ ଯିବା। ପେଲି ପକଉଛି ମତେ କହ।
ମୋର କେବେ?
ମୋର
100, 100, 100।
ମୋର କାଇଁ?
ତମ ଦିନ ରିଆଡମିସନ କରିନ ନା?
100 ମୋର କାହିଁ?
ତୋର 100?
100 ନାହିଁ ମୋର। 99, ତୋର 100 ହେଇଛି।
ଆମର 57 ନାଇଁ ରେ, ଡାଇରେକ୍ଟ 58।
ଆମେ 100 ନାହିଁ ମୋର।
ଆମର 57 କୁଆଡ଼େ ଗଲା?
କଣ ହେଇଛି ମୋର? ନାହିଁ ତୋର?
ଆବେ ମୋର ନାହିଁ କଣ?
ହେଇଛି ନାଇଁ, ସେଇଥିପାଇଁ ମାର୍କ ଦେଇନାହାନ୍ତି।
ମାର୍କ ଦେଇନାହିଁ ନା ରିଆଡମିସନ ପାଇଁ?
ରିଆଡମିସନ ନ କଲେ ମାର୍କ ଦେବେନି କି? ମାନେ ମାର୍କସିଟ୍ ଦେବେନି କି?
ଭିଡ଼ିଓ ଫଟୋ ଲାଗିଛି ଏଠି, ତ ଫଟୋ ଲାଗିଛି ଏଠି।
ଆରେ ମୁଁ ବି ଫେମସ୍ ହେଇଯାଇଛି।
ମୁଁ ପପୁଲାର ହେଇଗଲି କିରେ, ଫଟୋ ଲାଗିଛି ରାଜେଶ।
ସପନ।
ଏବେ ରିଆଡମିସନ ପାଇଁ ମାର୍କ ଲେଖାଇନି ମୋର। ଏବେ ସବୁ ହେଇଗଲା ସିରିୟସଲି? ହଁ।
ହଁ, ସେ କାଲି ରିଆଡମିସନ କରିଦେବା, କାଲି ମାର୍କ ଦେଖିବା ଆଉ।
ମାର୍କ ନାହିଁ, ଆମେ କ'ଣ କରିବା ଏବେ?
କାଲି କରିବା, କାଲି ଦେଖିବା।
ତମେ ସବୁ ଆମେ ତୋରି ଆସିଲେ ଜୋରା ତୋରି ଆସିଛି।
ତୋ ମାର୍କ ଅଛି? ହଁ, କଲା ତୋର ମାର୍କ ଅଛି?
ମୋର ମାର୍କ ଅଛି ତ।
ରିଆଡମିସନ କରିଛୁ?
ମୋର ରିଆଡମିସନ ନାହିଁ ମୋର।
ମୁଁ ରିଆଡମିସନ କରିନି ରେ। କାଲି ରିଆଡମିସନ କରିଦେବା।
ହଁ, କ'ଣ କରିବା ଏବେ?
କାଲି ରିଆଡମିସନ କରିବାକୁ ପଡ଼ିବ।
ହଁ, ଆସ, କ୍ଲାସ୍ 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 ପଳେଇ ଆସ। କେନ ଇଧର ପଳେଇ ଆସ।
କେତେ ଏକ୍ସାଇଟେଡ୍ ଥିଲେ, ଗୋଟେ ବ୍ଲଗ ବି ବନେଇଦେଲେ, ମାନେ ମାର୍କ
ବହୁତ ଏକ୍ସାଇଟେଡ୍ ଥିଲୁ କି ହଁ, ଗୋଟେ ରେଜଲ୍ଟ ବାହାରି ବହୁତ ଖୁସି ଲାଗୁଥିଲା। ତ ରିଆଡମିସନ୍ କରିନଥିବାରୁ ସେଥିପାଇଁ ରେଜଲ୍ଟ ତ ଏବେ ଆସିନାହିଁ।
ରେଜଲ୍ଟ ଆସିନି।
ତ ରିଆଡମିସନ୍ କଲା ପରେ I Hope ତ ରେଜଲ୍ଟ ଆସିଯିବ। ଆସ ରେ କଥା, ଆଉ କ'ଣ କରିବା? ରେଜଲ୍ଟ କାଲି ରେଜଲ୍ଟ ମିଳିଯିବ ନା? ସମସ୍ତଙ୍କର ଆସିଛି, ଆମର ତ କି ଆଶ୍ଚର୍ଯ୍ୟ।
ମୋର ତ 57 ରୋଲ୍ ନମ୍ବର, 58 ଅଛି, 57।
ଭାଇରେ, ମାର୍କ ଆସିନି ତ ଫେଲ୍ କି ପାସ୍ ଭାଇ ସେଇଟା ଠିକ୍ ଜାଣିନି। ହଁ, ଚାଲ। ତ ବହୁତ ଶୀଘ୍ର ରିକଭର କରିବାକୁ ପଡ଼ିବ ମାର୍କଟା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ତ ଏବେ କଲେଜରୁ ବାହାରି ଯାଇଛୁ, ତ ଏବେ ଘରକୁ ଯାଉଛୁ। ଆଉ ରେଜଲ୍ଟ ଦେଖିଲି, ରେଜଲ୍ଟ ତ ନଥିଲା ମୋର, କାହିଁକିନା ସେ ଯେଉଁ ମାର୍କ ଲିଷ୍ଟରେ ମୋ ନାଁ ନଥିଲା, କାହିଁକିନା ମୁଁ ରିଆଡ଼ମିସନ୍ କରିନଥିଲି। ତ ସାର୍ଙ୍କୁ ଯାଇ ପଚାରିଲି, ସାର୍, ମୋର ରେଜଲ୍ଟ କାହିଁ ବାହାରିନି? ତ ସାର୍ କହିଲେ କି ରିଆଡ଼ମିସନ୍ କରିଛୁ? ତ ରିଆଡ଼ମିସନ୍ କରିନଥିଲି ବୋଲି ରେଜଲ୍ଟ ତ ଆଉଟ୍ ହେଇଛି। ତ ୟାର ବି ନାହିଁ, ୟାର ବି ଇଏ ବି କରିନଥିଲା ରେଜଲ୍ଟ, ଇଏ ବି
ରିଆଡମିସନ କରିନି କହୁନୁ, ରେଜଲ୍ଟ।
ହଁ, ସରି, ରିଆଡ଼ମିସନ୍ ଇଏ ବି କରିନି, ତ ୟାର ରେଜଲ୍ଟ ବି ନାହିଁ। ତ ସାର୍ଙ୍କୁ ଆମେ କାଲି କହିଛୁ କି କାଲି ସାର୍, କାଲି 2-3 ଦିନ ଭିତରେ ଆମେ ଆଣିକି ପଇସାଟା ପେ କରିଦେବୁ, ଆଉ ରେଜଲ୍ଟ ତ ଆମେ ବାହାରିନି। ତ ସାର୍ କହିଲେ ପଇସାଟା ଦେଲା ପରେ ତୁମର ରେଜଲ୍ଟ ରିକଭର୍ ହେଇଯିବ। ତ ବହୁତ ଦୁଃଖର ଘଟଣା, ସମସ୍ତଙ୍କର ଆସିଛି, ଆମର ଚାରି ପାଞ୍ଚ ଜଣ ପିଲାଙ୍କର ଆସିନି। ତ ଆଉ କିଛି ଜନି, ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ଯଦି ଜଲ୍ଦି ସବସ୍କ୍ରାଇବ୍ କର। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ବାଏ।